Hello friends, welcome to my channel Masti with Daily Food. ଆଜି ମୁଁ ଡେଲି ଫୁଡ଼୍ରେ ନେଇଛି ଫୁଲକୋବି। ତାହେଲେ ଚାଲନ୍ତୁ, ମୁଁ ଫୁଲକୋବିରେ କ'ଣ ପ୍ରସ୍ତୁତ କରୁଛି ଦେଖିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ମିଡ଼ିଲ୍ ସାଇଜ୍ର ଫୁଲକୋବି ଆଉ 2ଟା ଆଳୁ ନେଇଛି। ମୁଁ ତାକୁ ଯେମିତି ତରକାରୀ ସାଇଜ୍ରେ କାଟିଦେବି। ମୁଁ ଏଇଠି ଫୁଲକୋବି ଆଉ ଆଳୁ ତାକୁ କାଟିକି ଭଲ ଭାବେ ଧୋଇକି ରଖିଛି। ଦେଖନ୍ତୁ, ଫୁଲକୋବି ବେଶୀ ବଡ଼ ସାଇଜ୍ ନୁହଁ କି ବେଶୀ ଛୋଟ ସାଇଜ୍ ନୁହଁ, ଆଳୁ ବି ସେମିତି ମିଡ଼ିଲ୍ ସାଇଜ୍ରେ ରହିବ। ଏବେ ମୋର କରେଇ ଗରମ ହେଇଗଲାଣି, ମୁଁ ତେଲ ପକାଇବି। ଏବେ ମୁଁ ତେଲ ଗରମ ହେଇଗଲାଣି, ପକାଇଦେବି ଫୁଲକୋବି ଆଉ ଆଳୁ କରେଇରେ। ଲୁଣ ପକାଇଦେବି। ହଳଦୀ ପକାଇଦେବି। ଗୋଳେଇଦେବି ଭଲ ଭାବରେ। ଏବେ ମୁଁ ଢାଙ୍କିଦେବି। ତାକୁ ପାଣି ମଲା ପର୍ଯ୍ୟନ୍ତ ଏମିତି ଆମେ ହାଇ ଫ୍ଲେମ୍ରେ ରଖିବା, ନହେଲେ ପରିବା ଗୁଡ଼ାକ ଭାଜି ହେବା ପରିବର୍ତ୍ତେ ସିଝିଯିବ। ଏଠି ମୁଁ 2ଟା ଟମାଟୋ ନେଇଛି, ତାକୁ ପୁରା ଛୋଟ ଛୋଟ କରିକି କାଟିବି। ଟମାଟୋ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଏଠି ପରିବା ଆମର ଅଧାକୁ ଉପର ସିଝିଗଲାଣି, ମୁଁ ସେଇଥିରେ ଟମାଟୋକୁ ପକାଇଦେବି। ତ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିଦେବି। ମୁଁ ଆଉ ପରିବାକୁ ଆଉ ଢାଙ୍କିବିନି, ଏବେ ଏମିତି ଖୋଲାରେ ରଖିବି ଟମାଟୋ ପୁରା ଖୋଲିଗଲା ପର୍ଯ୍ୟନ୍ତ। ଏବେ ଟମାଟୋ ପୁରା ଖୋଲିଗଲାଣି, ମୁଁ ଏବେ ସେଥିରେ ଡ୍ରାଏ ମସଲା ପକାଇବି। ଧନିଆ ଗୁଣ୍ଡ 2 ଚାମଚ ପକାଇବି, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ। ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଚୁଲିର ଫ୍ଲେମ୍ ଟିକେ କମେଇଦେବି। ଏମିତି 5 ମିନିଟ୍ ରହିବ, ମଝିରେ ମଝିରେ ଟିକେ ଟିକେ ଏପଟ ସେପଟ ଗୋଳେଇ ଦେଉଥିବି। ଏବେ ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖିଲା ହେଇଯାଇଛି କୋବି, ପୁରା ଭଜା ଭଳିଆ, କିନ୍ତୁ ମସଲାରେ ଭଜା ହେଇଛି ବୋଲି ବହୁତ ଟେଷ୍ଟ ବି ଆସିବ ଏହାର। ମୁଁ ଏବେ କେଉଁ ଜାଗାକୁ ଗୋଟେ କାଢ଼ିଦେବି। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ବି ଆସିଛି, ତାର ଟେଷ୍ଟ ବି ବହୁତ ସୁନ୍ଦର ଆସିବ। ଏଇଟା ପୋଟଳ ଆଳୁ ବି ଏମିତି କରିପାରିବେ ଆପଣ। ଏଇଟା ଆପଣମାନେ ଘରେ କରିକି ଖାଆନ୍ତୁ, କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.